ଆମ ଜୀବନରେ ଗର୍ବ, ଅହଙ୍କାର, ଅଭିମାନକୁ ନେଇ ଯଦି ବଞ୍ଚିବା, ଆମେ ଅନେକ କିଛି ହରେଇଦେବା। ଆମ ଭଲ ବିଚାର ଦ୍ୱାରା, ବ୍ୟବହାର ଦ୍ୱାରା, ସଂସ୍କାର ଦ୍ୱାରା, ଭଲ କର୍ମ ଦ୍ୱାରା, ବିନମ୍ରତା ପୂର୍ବକ ଜୀବନକୁ ଜିଇଁବା ଦ୍ୱାରା ଆମେ ଜୀବନରେ ଅନେକ କିଛି ପାଇପାରିବା, ଅନେକ କିଛି ଜିତିପାରିବା, ଅନେକ କଥା ଆମ ଜୀବନରେ ଆପଣେଇ ପାରିବା। ଆମେ ଦି ହାତକୁ ବଳ ପ୍ରୟୋଗ ପୂର୍ବକ ବ୍ୟବହାର କରି ପାଞ୍ଚ ଜଣକୁ ଅଟକେଇ ପାରିବାନି, ପାଞ୍ଚ ଜଣକୁ ଅକ୍ତିଆର କରିପାରିବାନି, ପାଞ୍ଚ ଜଣଙ୍କ ସହିତ ଲଢ଼େଇ କରିପାରିବାନି, କିନ୍ତୁ ଦି ହାତ ଯୋଡ଼ି ଦେଇ ଆମେ 50 ଜଣଙ୍କ ହୃଦୟକୁ ଜିତିପାରିବା। ଓମ୍କାର ଉଚ୍ଚାରଣ କରି ବଞ୍ଚୁଥିବା ମଣିଷ ଆମେ, ଆଧ୍ୟାତ୍ମିକ ଭାବନା ଭିତରେ ବଞ୍ଚୁଥିବା ମଣିଷ ଆମେ ଗର୍ବ, ଅହଙ୍କାର, ଅଭିମାନ ଠାରୁ ଦୂରରେ ରହିବା ଦରକାର, ବିନମ୍ରତା ପୂର୍ବକ ଜୀବନକୁ ଜିଇଁବା ଦରକାର। ଆମେ ଗଭୀର ଭାବରେ ଟିକେ ଚିନ୍ତା କରିବା ତ, ଟିକେ ଭାବିବା ତ, ଆମର ନିଜର କେହି ନାହିଁ। ଆମ ଜୀବନକୁ ଆମେ ବୁଝିଯିବା ତ, ଆମର ପର ବି କେହି ନାହିଁ। ଏ ଜୀବନ ଏକ ରଙ୍ଗଭୂମି। ଏ ଜୀବନ ରଙ୍ଗଭୂମିକୁ ଗର୍ବ, ଅହଙ୍କାର, ଅଭିମାନ ଦ୍ୱାରା ବଶବର୍ତ୍ତୀ ହେଇ ଆମେ ରଣଭୂମି ନ କରିବା ଦରକାର। ଯେଉଁଠି ଗର୍ବ, ଅହଙ୍କାର, ଅଭିମାନର ସାମ୍ରାଜ୍ୟ ଥାଏ, ସେଠି ବିନାଶର ସମୟ ପାଖେଇ ଆସେ। ଯଦି ଅହଙ୍କାରକୁ ଖତମ କରିଦେବା, ଘମଣ୍ଡକୁ ଖଣ୍ଡ ଖଣ୍ଡ କରିଦେବା, ଅଭିମାନର ଚାଦରକୁ ଉତାରିକି ଫୋପାଡ଼ି ଦେବା, ନମ୍ରତାର ନଦୀରେ ବୁଡ଼ ମାରିବା, ବିନମ୍ରତା ପୂର୍ବକ ଜୀବନକୁ ଜିଇଁବା, ଆମ ଜୀବନରେ ଉନ୍ନତିର ରାସ୍ତା ଖୋଲିଯିବ, ବିକାଶର ବର୍ଷା ଆରମ୍ଭ ହୋଇଯିବ। ତେଣୁ ବନ୍ଧୁ, ଗର୍ବ, ଅହଙ୍କାର, ଅଭିମାନକୁ କାହିଁକି ନେଇ ବଞ୍ଚିବା? ଗର୍ବ, ଅହଙ୍କାର, ଅଭିମାନକୁ ପରିତ୍ୟାଗ କରିବା। ଆମେ ଅହଙ୍କାର ନୁହଁ, ସଂସ୍କାରକୁ ନେଇ ବଞ୍ଚିବା। ଜଣେ ସେଠପତି ଥିଲେ, ଯାହାଙ୍କର ଅଚଳାଚଳ ଧନ ସମ୍ପତ୍ତି ଥିଲା। ସେ ଧନ ସମ୍ପତ୍ତି ପାଇଁ ତାଙ୍କ ମନ ଭିତରେ ଅନେକ ଗର୍ବ ଥିଲା, ଅହଙ୍କାର ଥିଲା, ଅଭିମାନ ଥିଲା। ଥରେ ଜଣେ ସନ୍ଥଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ସନ୍ଥ ଆସିବା କ୍ଷଣି ସେଠପତି ଜଣକ କହିଲେ, ଏ 2 କିଲୋମିଟର ଦୂରରେ ଯେଉଁ କାରଖାନା ଅଛି, ସେ କାରଖାନାଟା ମୋର। ଏ ପାଖାପାଖି ଯେଉଁ ଫାର୍ମ ହାଉସ୍ ଦେଖୁଛନ୍ତି, ସେ ଫାର୍ମ ହାଉସ୍ଟା ମୋର। ଘର ଆଗରେ 10 ଖଣ୍ଡ ଗାଡ଼ି ଥୁଆ ହେଇଛି, ସେ ଗାଡ଼ି ମୋର। ମୁଁ ଏଠି ଅନେକ କିଛି କରିଛି। ତାଙ୍କ ଜୀବନରେ ଯେତେ ଯାହା କରିଛନ୍ତି, ସବୁ କଥା ଗପି ଚାଲିଲେ ସନ୍ଥଙ୍କ ପାଖରେ ସେଠପତି ଜଣକ। ସନ୍ଥ ନା ବିଚଳିତ ହେଉଥିଲେ, ସନ୍ଥ ନା ଆଶ୍ଚର୍ଯ୍ୟ ହେଉଥିଲେ, ନା କିଛି ପ୍ରତିକ୍ରିୟା ଦେଉଥିଲେ। ସେଠପତି ଜଣକ କହୁଥିଲେ, ମନେ ମନେ ଭାବୁଥିଲେ ଯେ ମୁଁ ଏତେ ମୋ ବଡ଼ିମା ଦେଖାଉଛି, ଇଏ କିଛି ବି କହୁନାହାନ୍ତି। କିଛି ସମୟ ବୁଲାବୁଲି କଲା ପରେ ସନ୍ଥ ଜଣଙ୍କୁ ଖାଇବାକୁ ଡକାଗଲା। ସନ୍ଥ ଖାଇବାକୁ ଆସିଲେ। ଯେତେବେଳେ ଖାଇ ବସିଲେ, ସେତେବେଳେ କହିଲେ, ତମ ଘରେ ତ ସବୁ ଅଛି, ଛୋଟ ପିଲା ପାଠ ପଢ଼ୁଥିବେ, ତମ ଘରେ ଗ୍ଲୋବ୍ ଥିବ, ଗୋଟେ ଗ୍ଲୋବ୍ ନେଇକି ଆସ, ତାପରେ ମୁଁ ଖାଇବି। ସନ୍ଥଙ୍କ ପାଖକୁ ଛୋଟ ଛୁଆ ଜଣେ ଗ୍ଲୋବ୍ ନେଇକି ଆସିଲା। ସନ୍ଥ ଜଣ କହିଲେ, ଏ ଗ୍ଲୋବ୍ ଭିତରେ ଏସିଆ ମହାଦେଶ କୋଉଠି ଅଛି ଦେଖା। ଛୁଆଟି କହିଲା, ଏତିକି ଜାଗାରେ ଏସିଆ ମହାଦେଶ ଅଛି। ପୁଣି ସନ୍ଥ କହିଲେ, ଗ୍ଲୋବ୍ ଭିତରେ ଭାରତ କୋଉଠି ଅଛି ଦେଖା। ନା, ଏଇ ଜାଗାରେ ଭାରତ ଅଛି। ଓଡ଼ିଶା କୋଉଠି ଦେଖା। ନା, ଏତିକି ଜାଗାରେ ଓଡ଼ିଶା ଅଛି। ଭୁବନେଶ୍ୱର କୋଉଠି ଅଛି ଦେଖା। ନା, ଏତିକି ଜାଗାରେ ଭୁବନେଶ୍ୱର ଅଛି। ତୋ ଜେଜ କାରଖାନାଟା କୋଉଠି ଅଛି ଦେଖା। କହିଲା, କମ୍ପାସ ମୁନ ପାଉନି। ଆମର 5ଟା ଗାଡ଼ିକୁ ନେଇକି ଅହଙ୍କାର, 10ଟା ଘରକୁ ନେଇକି ଅହଙ୍କାର, କିଛି ଧନ ସମ୍ପତ୍ତିକୁ ନେଇ ଆମର ଅହଙ୍କାର। ଆମ ପାଖରେ ଘର ରହୁ, ଘରର ଅହଙ୍କାର ନ ରହୁ। ଆମ ପାଖରେ ଧନ ରହୁ, ଧନର ଅଭିମାନ ନ ରହୁ, ତାହା ଆମ ପାଇଁ ବଡ଼ କଥା ହେବ। ଏ ଜୀବନ ଆମକୁ ଗର୍ବ, ଅହଙ୍କାର, ଅଭିମାନ କରି ବଞ୍ଚିବାକୁ ମିଳିନାହିଁ। ଖାଲି ପଇସା ରୋଜଗାର କରି ବଞ୍ଚିବାକୁ ମିଳିନାହିଁ। ଅନ୍ୟକୁ ଖୁସି ବାଣ୍ଟିବାକୁ ମିଳିଛି, ନିଜେ ଖୁସିରେ ରହିବାକୁ ମିଳିଛି। ଆସନ୍ତୁ ନିଜେ ଭଲରେ ବଞ୍ଚିବା, ନିଜେ ଖୁସି ହେବା, ଅନ୍ୟକୁ ଖୁସି ବାଣ୍ଟିବା, ନିଜେ ଭଲରେ ରହିବା, ଅନ୍ୟ ଜଣେ ଭଲରେ କେମିତି ରହିବ ତା ପାଇଁ ଚିନ୍ତା କରିବା। ଆମେ ଗର୍ବ, ଅହଙ୍କାର, ଅଭିମାନରୁ ଦୂରରେ ରହି ସଂସ୍କାରପୂର୍ଣ୍ଣ ଜୀବନ ଜିଇବାକୁ ଚେଷ୍ଟା କରିବା, ବିନମ୍ରତା ପୂର୍ବକ ଜୀବନକୁ ଜିଇବାକୁ ଚେଷ୍ଟା କରିବା। ଆସନ୍ତୁ ଆମେ ଗର୍ବ, ଅହଙ୍କାର, ଅଭିମାନକୁ ପରିତ୍ୟାଗ କରି ବିନମ୍ରତା ପୂର୍ବକ ଜୀବନ ଜିଇବାକୁ ଚେଷ୍ଟା କରିବା। ଆମେ ବିନମ୍ରତା ପୂର୍ବକ ଜୀବନକୁ ଜିଇଁବା କି ନ ଜିଇଁବା, ଆମେ ଗର୍ବ ଅହଙ୍କାର କରିକି ଜିଇଁବା କି ଭଲ ମଣିଷଟିଏ ହେଇ ବଞ୍ଚିବାକୁ ଚେଷ୍ଟା କରିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଗର୍ବ ଆମର, ଜୀବନ ଆମର, ଦାୟିତ୍ୱ ଆମର। ଗୋଟେ ବ୍ୟଙ୍ଗ କବି ସମ୍ମିଳନୀ ଚାଲିଥାଏ। କବିମାନେ କବିତା ଆବୃତ୍ତି କଲାବେଳେ ଦର୍ଶକମାନେ ଖୁସି ହେଉଥାନ୍ତି, ଆନନ୍ଦିତ ହେଉଥାନ୍ତି, କିନ୍ତୁ ଜଣେ ଦର୍ଶକ ଖୁସି ହେଉନଥିଲା। ସିଏ ନୀରବ ହେଇକି ଚୁପଚାପ ବସିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ହସୁଛନ୍ତି, ସମସ୍ତେ ଆନନ୍ଦିତ ହେଉଛନ୍ତି, ଇଏ ଦର୍ଶକ ଭିତରେ ଟିକିଏ ହେଲେ ବି କିଛି ପ୍ରତିକ୍ରିୟା ନାହିଁ। କିଛି ସମୟ କାର୍ଯ୍ୟକ୍ରମ ବିତିଗଲା ପରେ ଜଣେ କବି ଆସିଲେ, କବିତା ଆବୃତ୍ତି କଲେ। ପ୍ରଥମେ ସେ କହିଛନ୍ତି, ଗୋଟେ କୁକୁର ବସିଥିଲା। ଏତିକି କଥା କହୁ କହୁ ସେ ଟିକେ ମୁଣ୍ଡ ହଲେଇଲେ। ତାପରେ କବି କହିଲେ, ଆଉ ଗୋଟିଏ ତା ଉପରେ କୁକୁର ବସିଥିଲା, ତା ଉପରେ ଆଉ ଗୋଟେ କୁକୁର ବସିଥିଲା, ତା ଉପରେ ଆଉ ଗୋଟେ କୁକୁର ବସିଥିଲା। ଏତିକି କଥା ଶୁଣୁ ଶୁଣୁ ସେ ଲୋକ ଜଣକ ତାଳି ମାରିବାକୁ ଲାଗିଲା, ହସିବାକୁ ଲାଗିଲା, ଆନନ୍ଦିତ ହେଇଗଲା। ଲୋକମାନେ କହିଲେ, ଆରେ ଏତେ କାର୍ଯ୍ୟକ୍ରମ ହେଲା, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ତମେ ଟିକିଏ ହେଲେ ହସୁନଥିଲ, ଇଏ କବି ଖାଲି କହିଲେ କୁକୁର ବସିଥିଲା, କୁକୁର ଉପରେ କୁକୁର ବସିଥିଲା, ତମେ କାହିଁକି ହସୁଛ?
ନା, ମୁଁ ଏଇଥିପାଇଁ ହସୁଛି ଯେ କୁକୁରମାନେ କେତେ ବାଲାନ୍ସରେ ଥିଲେ, ତାଙ୍କର ଭାରସାମ୍ୟ କେତେ ଥିଲା, ତା ଉପରେ ସେମାନେ ବସିଥିଲେ, ମୋତେ ହସ ଲାଗିଲା। ଏ କଥା କହିବାର ତାତ୍ପର୍ଯ୍ୟ, କେଉଁ କଥା କାହା ମନକୁ କେତେବେଳେ ଛୁଇଁଯିବ ସେ କଥା କିଏ କହିବ? ଯଦି ଏ ଛୋଟିଆ କଥା ଆପଣଙ୍କ ମନ ଭିତରେ କିଛି ପ୍ରଭାବ ପକାଇ ପାରୁଛି, ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆଣୁଛି, ତାହା ହେବ ଆମ ପାଇଁ ବଡ଼ କଥା। ଏ କଥା ଆପଣଙ୍କ ହୃଦୟକୁ ଛୁଇଁଯାଉ, ଆପଣଙ୍କ ମନ ଭିତରେ କିଛି ପରିବର୍ତ୍ତନ ଆସୁ, ଏଇ କାମନା କରି ପୁଣି ଥରେ ଆଉ ଏକ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ବିନୋଦ ବିହାରୀ।